ଆଜି ଦିଲ୍ଲୀରୁ ଗଡ଼ିବ ଆରଏସ୍ଏସ୍ର ସଂକଳ୍ପ ରଥଯାତ୍ରା। ରାମ ମନ୍ଦିର ପାଇଁ ସମର୍ଥନ ଯୋଗାଡ଼ ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନ ପରିକ୍ରମା କରିବ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂକଳ୍ପ ରଥଯାତ୍ରା। ଆଜିଠାରୁ ଦିଲ୍ଲୀରୁ ଆରଏସ୍ଏସ୍ର ସଂକଳ୍ପ ରଥଯାତ୍ରା ଆରମ୍ଭ ହୋଇ ଡିସେମ୍ବର 9 ପର୍ଯ୍ୟନ୍ତ ଚାଲିବ। ଦିଲ୍ଲୀରୁ ଆରମ୍ଭ ହେବାକୁ ଥିବା ଏ ରଥଯାତ୍ରା ଦେଶର ବିଭିନ୍ନ ସ୍ଥାନ ପରିକ୍ରମା କରିବ। ରାମ ମନ୍ଦିର ନିର୍ମାଣ ପାଇଁ ସାରା ଦେଶରେ ସମର୍ଥନ ଯୋଗାଡ଼ କରିବା ହେଉଛି ଏହାର ମୂଳ ଉଦ୍ଦେଶ୍ୟ। ବିଶ୍ୱ ହିନ୍ଦୁ ପରିଷଦ ଏବଂ ବିଭିନ୍ନ ହିନ୍ଦୁ ସଂଗଠନ ଏବଂ ସାଧୁ ସନ୍ଥ ସମାଜ ପକ୍ଷରୁ ରାମ ମନ୍ଦିର ନିର୍ମାଣ ପାଇଁ ଆନ୍ଦୋଳନ କରାଯାଉଛି। ନଭେମ୍ବର 25 ତାରିଖରେ ଅଯୋଧ୍ୟାରେ ଧର୍ମସଭା ମଧ୍ୟ ଡକାଯାଇଥିଲା। ସେପଟେ ବାବରି ମସଜିଦ୍ ଭାଙ୍ଗି ମନ୍ଦିର ନିର୍ମାଣ କଲେ ଭୟଙ୍କର ପ୍ରତିଶୋଧ ନିଆଯିବ ବୋଲି ଧମକ ଦେଇଛି ଆତଙ୍କବାଦୀ ମାସୁଦ। ମାସୁଦ କହିଛି ଯେ ଯଦି ବାବରି ମସଜିଦ୍ ସ୍ଥାନରେ ରାମ ମନ୍ଦିର ନିର୍ମାଣ ହୁଏ, ତାହେଲେ ଦିଲ୍ଲୀରୁ କାବୁଲ ପର୍ଯ୍ୟନ୍ତ ବଦଲା ନେବେ ମୁସଲିମ। ସେପରି କର୍ତ୍ତାରପୁର କରିଡର ଶିଳାନ୍ୟାସ ନେଇ ମଧ୍ୟ ସେ କଡ଼ା ଟିପ୍ପଣୀ ଦେଇଛନ୍ତି। ପାକିସ୍ତାନ ସରକାର ଭାରତର ମନ୍ତ୍ରୀମାନଙ୍କୁ କାର୍ଯ୍ୟକ୍ରମକୁ ଡାକିଥିବାରୁ ସେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।